ରେଭେନ୍ସା ପ୍ରସଙ୍ଗରେ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ଇଏ ସୂଚନା ଯେ କିଭଳି ଭାବରେ ରେଭେନ୍ସା ପ୍ରସଙ୍ଗରେ ମିଛ ମାମଲା ମଧ୍ୟ ରୁଜୁ କରାଯାଇଛି କିଛି ନେତାଙ୍କ ଉପରେ, ଏହାକୁ ନେଇକି ବିଧାନସଭାରେ ମଧ୍ୟ ସ୍ୱର ଉତ୍ତୋଳନ କରାଯାଇଥିଲା ଏବଂ ରେଭେନ୍ସା ବିବାଦ ବର୍ତ୍ତମାନ ସମୟରେ ଏକ ବଡ଼ ରୂପ ନେଉଛି। ଏବଂ ଇଏ ଚିତ୍ର ଭିନ୍ନ ଦଳରୁ ଯେଉଁ ନେତାମାନେ ରହିଛନ୍ତି ବା ରେଭେନ୍ସାର ପାଠ ପଢୁଥିବା ପୂର୍ବତନ ଛାତ୍ର କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଏହାକୁ ନେଇ ଯେଉଁ ଗଠିତ ହେଇଛି ରେଭେନ୍ସା କ୍ରିୟାନୁଷ୍ଠାନ କମିଟି, ପୋଲିସ କମିଶନରଙ୍କୁ ଭେଟିଛନ୍ତି, ଭେଟିବାକୁ ଯାଉଛନ୍ତି। ଏ ଚିତ୍ର ସିଧାସଳଖ ଆମେ ଦେଖାଉଛୁ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିବେ। ସୌମ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କ୍ରିୟାନୁଷ୍ଠାନ କମିଟି ବର୍ତ୍ତମାନ ସମୟରେ ପୋଲିସ କମିଶନରଙ୍କୁ ଭେଟୁଛି, କ'ଣ ନିର୍ଦ୍ଦିଷ୍ଟ ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ବା କ'ଣ କହୁଥିଲେ?
ଦେଖନ୍ତୁ, ରେଭେନ୍ସା ହେରିଟେଜ୍ ଫୋରମ୍ ପକ୍ଷରୁ ବର୍ତ୍ତମାନ ପୋଲିସ କମିଶନରଙ୍କୁ ଆଜି ଗୋଟେ ଟିମ୍ ଦେଖା କରିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ ଛାତ୍ରମାନଙ୍କ ବିରୁଦ୍ଧରେ, ପୂର୍ବତନ ଛାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି, ସରକାରଙ୍କ ନିର୍ଦ୍ଦେଶରେ ଯେହେତୁ ମାମଲା ହୋଇଛି, ତେଣୁ ଆକୁ ବିରୋଧ ମଧ୍ୟ କରୁଛନ୍ତି ଫୋରମ୍ ପକ୍ଷରୁ। ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ଆମେ ରିଆକ୍ସନ୍ ନେବା। ଆପଣ ଆଲୋଚନା କରିଛନ୍ତି ସିପିଙ୍କ ସହିତ, ଆପଣଙ୍କ ପୁରା ଟିମ୍ ରେଭେନ୍ସାର ପୂର୍ବତନ ଛାତ୍ରମାନେ ଆଲୋଚନା କରିଛନ୍ତି, କ'ଣ ଦାବି ରଖିଲେ ଆପଣ?
ଦେଖନ୍ତୁ, ରେଭେନ୍ସାର ନାମ ପରିବର୍ତ୍ତନ ଅର୍ଥ ହେଉଛି ଓଡ଼ିଶା ଜାତିର, ଓଡ଼ିଆ ଜାତିର ସ୍ୱାଭିମାନ, ଗର୍ବ, ଗୌରବ, ଅସ୍ମିତା ବିରୁଦ୍ଧରେ ଏକ ପ୍ରୟାସ। ତାକୁ ଆମେ ବିରୋଧ କରୁଛୁ ଏବଂ ବିରୋଧ କରିବା ଆମର ଗଣତାନ୍ତ୍ରିକ ଅଧିକାର ଅଛି। କିନ୍ତୁ ସେ ବିରୋଧ କଲାବେଳେ ଆମର କେତେଜଣ ଛାତ୍ର ନେତାଙ୍କୁ, ପୂର୍ବତନ ଛାତ୍ର ନେତା ଯେମିତି ଲେନିନ୍ ମହାନ୍ତି ହେଲେ ପୂର୍ବତନ ସଭାପତି, ବ୍ୟୋମକେଶ ରାୟ ଯିଏକି ବର୍ତ୍ତମାନର MLA ଏବଂ ପୂର୍ବତନ ଛାତ୍ର ନେତା ଏବଂ ସଭାପତି ମଧ୍ୟ, ତା ସହିତ ବାବୁ ଖାଁ ସେଠାକାର ଜଣେ ପୂର୍ବତନ ବବି ଖାଁ, ତାଙ୍କ ନାଁରେ ମଧ୍ୟ କେସ୍ ହେଇଛି ଏବଂ ତାଙ୍କୁ କେସ୍ ଥାନାରେ FIR ହେଇଛି। ଏବଂ ସବୁଠୁ ଗହୀରତ କଥା ହେଉଛି ଯେ ଏମାନଙ୍କ ନାଁରେ ଆର୍ମସ ଆକ୍ଟ ଲାଗିଛି। ସେମାନେ ବନ୍ଧୁକ ନେଇଯାଇଥିଲେ ନା କ'ଣ, ନା ସେମାନେ ଛୁରା ଖଣ୍ଡା ତରୁଆଲ ନେଇଯାଇଥିଲେ? ତ କେସ୍ଟା ହେଲା କେମିତି, କାହିଁକି କେସ୍ଟା ହେଲା, ସେଇଟା ଆମେ ପଚାରିଲୁ କମିଶନରେଟ୍ ପୋଲିସକୁ ଏବଂ ସେ କହିଲେ ଯେ ଆମେ ନିରପେକ୍ଷ ତଦନ୍ତ କରିବୁ ଏବଂ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଯେ ସେମାନେ କିଏ ଦେଇଦେଲା FIR ମାନେ ତାମାନେ ଆପଣଙ୍କ ପାଖରେ ବନ୍ଧୁକ ଥିଲା କି ଆପଣଙ୍କ ପାଖରେ ଛୁରା କି ବର୍ଛା ଥିଲା, ଏ ତ କଥା ନୁହଁ। ଆମେ ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନ୍ କଲା ପରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏକଥା ଆମକୁ ସେ କହିଲେ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ପୂର୍ବତନ ଛାତ୍ର ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆଜି ଭେଟିଛନ୍ତି, ଆପଣ ମଧ୍ୟ ଦେଖା କରିଛନ୍ତି ଏବଂ ଯେଉଁଭଳି ଭାବରେ ତିନି ଜଣ ପୂର୍ବତନ ଛାତ୍ରଙ୍କ ନାଁରେ ମାମଲା ରୁଜୁ ହେଲା।
ଆମେ ଏ କଥାକୁ ତ ସହଜରେ ଗ୍ରହଣ କରିପାରୁନୁ। କୌଣସି ରେଭେନ୍ସା ଭାଇ ଏହାକୁ ସହଜରେ ଗ୍ରହଣ କରିବ ନାହିଁ। ବିଶେଷ କରିକି ଆମ ଇମୋସନ୍ ସାଙ୍ଗରେ ଏଇ ଯେଉଁ ଖେଳ ଖେଳୁଛନ୍ତି ମାନନୀୟ ମନ୍ତ୍ରୀ, ତାକୁ ଆମେ ଜମା ଗ୍ରହଣ କରୁନାହୁଁ ଏବଂ ନିନ୍ଦା କରୁଛୁ ମଧ୍ୟ ତାକୁ ଦୃଢ଼ ଭାବରେ। ଏବଂ ଯେଉଁ ତିନି ଜଣ ବନ୍ଧୁଙ୍କ ନାଁରେ ସେ କେସ୍ ଦେଇଛନ୍ତି, ସେମାନେ ସମସ୍ତେ ଛାତ୍ର ନେତା ଥିଲେ ରେଭେନ୍ସା ମହାବିଦ୍ୟାଳୟର। ଏବଂ ଆମେ ହେରିଟେଜ୍ ଫୋରମ୍ ତରଫରୁ ଆମେ ଏହାକୁ ବିରୋଧ କରୁଛୁ। ସେଇଥିପାଇଁ ଆଜି ଆସିଥିଲୁ ସିପିଙ୍କୁ ଦେଖା କରିବା ପାଇଁ। ଆମେ ଆସିକି ଜଣେଇଲୁ ତାଙ୍କୁ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିତ ଭାବରେ ଆକୁ ନିରପେକ୍ଷ ଭାବରେ ତଦନ୍ତ କରିବୁ, ତାପରେ ଯାହା ହେବ। ତେଣୁ ଆମେ ତାଙ୍କୁ ଦେଖା କରିକି ଜଣେଇଲୁ ଯେ ଏ କଥା କରା ନଯାଉ। ଏ କଥା ହେଲେ ଆଗାମୀ ଦିନରେ ପୁଣି ଏମିତି କେସ୍ ହେଇ ହେଇକି ଯିଏ ଚାହିଁବ ସିଏ ତା ନାଁରେ କେସ୍ ଦେବ, ସିଏ ତା ନାଁରେ କେସ୍ ଦେବ, ଏ ତ ହେଇପାରିବନି। ଆକୁ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ ଆମେ ରିକ୍ୱେଷ୍ଟ କରିଗଲୁ ଏବଂ ସେ ତାକୁ ମାନେ ଭଲ ଭାବରେ ଗ୍ରହଣ କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଇଏ ସିଏ ନିରପେକ୍ଷ ଭାବରେ ତଦନ୍ତ କରିବେ।
ଆପଣ ଶୁଣୁଛନ୍ତି କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଆମ ସହିତ ସଞ୍ଜୀବ ପତ୍ନୀ ରହିଛନ୍ତି। ଆଜ୍ଞା, ଆପଣ ମଧ୍ୟ ପୂର୍ବତନ ଛାତ୍ର, ରେଭେନ୍ସା ସହିତ ଅନେକ ଦିନର ସ୍ମୃତି ଅଛି, କିନ୍ତୁ ଯେତେବେଳେ ରେଭେନ୍ସା ପାଇଁ ଆପଣ ଲଢ଼େଇ କରୁଛନ୍ତି, ଅଧିକାର ପାଇଁ, ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ପୂର୍ବତନ ମାମଲା ହେଉଛି, କେମିତି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା। ଏଇଟା ତ ନିନ୍ଦନୀୟ, ଏଭଳି ମାମଲା ବି ହେବା ଉଚିତ ନୁହେଁ। ସେଥିପାଇଁ ଆମେ ଆଜି CP ସାର୍ଙ୍କୁ ଆସି ଭେଟିଲୁ। CP sir କହିଲେ ଯେହେତୁ ଏଇଟା ଗୋଟେ କଗ୍ନିଜିବୁଲ୍ ଅଫେନ୍ସ ଅଛି, ତ ପୋଲିସର ଦାୟିତ୍ୱ ରହୁଛି ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁ। ସେଥିପାଇଁ ଆମେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ, ଏଥିରୁ ଆମ ଉପରେ ବିଶ୍ୱାସ ରଖନ୍ତୁ ବୋଲି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଅପେକ୍ଷାରେ ରହିଛୁ।
ଆପଣ ଶୁଣୁଛନ୍ତି କିଭଳି ଭାବରେ ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି। ଆମ ସହିତ ଆଉ ଜଣେ ପୂର୍ବତନ ଛାତ୍ର ନେତା ଅଛନ୍ତି। ଆପଣ ମଧ୍ୟ ରେଭେନ୍ସାରେ ପାଠ ପଢ଼ିଛନ୍ତି, ଆଜି ଆପଣ ପୂର୍ବତନ ସଭାପତି ମଧ୍ୟ, ଆପଣଙ୍କର ଅନେକ ସ୍ମୃତି ଜଡ଼ିତ ହେଇକି ରହିଛି। ଆପଣ ଯେତେବେଳେ ମଶାଲ ଶୋଭାଯାତ୍ରା କରୁଥିଲେ, ସେତେବେଳେ କ'ଣ ଏମିତି ଘଟଣା ଘଟିଲା ଯେହେତୁ ଆପଣଙ୍କ ନାଁରେ ମିଥ୍ୟା ଅଭିଯୋଗ କରାଗଲା, ମିଥ୍ୟା ମାମଲା ରୁଜୁ ହେଲା?
ଦେଖନ୍ତୁ, ରେଭେନ୍ସାର ତିନି ଜଣ ପୂର୍ବତନ ଛାତ୍ର ନେତାଙ୍କ ବିରୁଦ୍ଧରେ ମଶାଲ ଶୋଭାଯାତ୍ରା ବେଳେ ସେମାନେ ଯାଉଥିଲେ, ମିଥ୍ୟା କେସ୍ ସେମାନଙ୍କ ବିରୁଦ୍ଧରେ ଦିଆଯାଇଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏହାକୁ ଆମେ କଡ଼ା ଭାଷାରେ ବିରୋଧ କରୁଛୁ ଏବଂ ଆମେ ଆଜି କମିଶନର ପୋଲିସଙ୍କୁ ଏକ ପ୍ରତିନିଧି ଦଳ ସାକ୍ଷାତ କରିଥିଲେ। ଆମେ ତାଙ୍କୁ କହିଛୁ ଏହାର ନିରପେକ୍ଷ ତଦନ୍ତ କରନ୍ତୁ, ସତ୍ୟାସତ୍ୟ ଉନ୍ମେଷ କରନ୍ତୁ ଏବଂ ଯେଉଁମାନେ ମିଥ୍ୟା ମୋକଦ୍ଦମା ଦେଇଛନ୍ତି ତାଙ୍କ ମାନେ ତାଙ୍କର ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନାଁ ପରିବର୍ତ୍ତନକୁ ନେଇକି ଯେଉଁଭଳି ଭାବରେ ରାଜନୀତି ହେଲା ଏବଂ ରେଭେନ୍ସା ନାଁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି, ଏ ଘଟଣା ପରେ ଆପଣମାନେ ପ୍ରତିବାଦକୁ ଓହ୍ଲେଇଲେ, ତାପରେ ଆପଣଙ୍କ ନାଁରେ ମାମଲା ହେଲା। ଆଜି ଆପଣ ମଧ୍ୟ ପୋଲିସ କମିଶନରଙ୍କୁ ଭେଟିଛନ୍ତି, ଆପଣ ମଧ୍ୟ ଛାତ୍ର ନେତା ଥିଲେ, ରେଭେନ୍ସାରେ ପାଠ ପଢ଼ୁଥିଲେ, କ'ଣ ଆଜି ଆଲୋଚନା ହେଲା ସିପି ସାର୍?
ଦେଖନ୍ତୁ, ରେଭେନ୍ସା ଆମର ମା ଗୋଟେ। ଯେତେବେଳେ ଆମେ କହୁ ରେଭେନ୍ସାର ଶବ୍ଦଟି ବ୍ୟବହାର କରୁ, ସେତେବେଳେ ଗୋଟେ ଇମୋସନାଲ ଫିଲ୍ ଗୋଟେ ଥାଏ। 4.5 କୋଟି ଓଡ଼ିଆଙ୍କର ଗର୍ବ ଆଉ ଗୌରବ ହେଲା ରେଭେନ୍ସା ୟୁନିଭର୍ସିଟି। ହଠାତ୍ ଗୋଟେ ସଜେସନ୍ ମାନନୀୟ କେନ୍ଦ୍ରମନ୍ତ୍ରୀ କଲେ ଯେ ତାର ନାଁ ପରିବର୍ତ୍ତନ ହେବା ଦରକାର, ଯାହାକୁ କୌଣସି ରେଭେନ୍ସାକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସହଜରେ ଗ୍ରହଣ କରିପାରିବ ନାହିଁ। ଆମେ ମଧ୍ୟ ଗ୍ରହଣ କରିପାରିଲୁ ନାହିଁ। ଅନେକ ଲୋକ, ଦେବୀ ପଟ୍ଟନାୟକଙ୍କର ପରି ଲୋକ, ସଙ୍ଗୀତା ରଥଙ୍କ ପରି ଲୋକ, ଏ ବି ତ୍ରିପାଠୀଙ୍କ ପରି ଲୋକ, ଯେଉଁମାନେ ଏ ଜିନିଷ କେବେ ହେଲେ ବି ଗ୍ରହଣ କରିପାରିବେ ନାହିଁ, ଯିଏ ନ ପଢ଼ିଛନ୍ତି ବୋଲି ବି ସେମାନେ ବି ଗ୍ରହଣ କରିପାରିବେ ନାହିଁ। ତା ପ୍ରକ୍ରିୟାରେ ଗୋଟେ ମଶାଲ ରାଲିଟେ ହେଲା, ଯେଉଁ ମଶାଲ ରାଲିରେ ଆମେ ସମସ୍ତେ ସାମୂହିକ ଭାବେ ପାର୍ଟିସିପେଟ୍ କଲୁ। ପ୍ରାୟ ତା ଦେହରେ ଯେଉଁ 1000 ଲୋକ ପାର୍ଟିସିପେଟ୍ କରୁଥିଲେ, 900 ଜଣ ଥିଲେ ଛାତ୍ରଛାତ୍ରୀ, ଆଉ ବାକି 100 ଜଣ ସେମାନେ ଆଲୁମୁନାଇ ବା ଯେଉଁମାନେ ପୂର୍ବତନ ଛାତ୍ର, ବିଭିନ୍ନ ଦଳର, ବିଭିନ୍ନ ଥଟ୍ର, କିନ୍ତୁ ରେଭେନ୍ସା ମାଆକୁ ସମସ୍ତେ ଭଲ ପାଆନ୍ତି। ଆମେ ଗୋଟେ ରାଲି ସାରିକିରି ଫେରିଲା ବେଳକୁ ଗୋଟେ କେସ୍ଟେ ଅଛି। ଠିକ୍ ଅଛି, ପଲିଟିକାଲ ଲାଇଫରେ କେସ୍ ହୁଏ, କିନ୍ତୁ ଗୋଟେ ନୂତନ ଡିସ୍ପେନ୍ସେସନରେ ନୂତନ ଭାବେ ଆମେ ଦେଖିଲୁ ଆର୍ମସ ଆକ୍ଟ ଲାଗିବ, ତାକୁ ନେଇକିରି ଆଜି ଆସିଥିଲୁ।
ନିଶ୍ଚିତ ଭାବରେ ଇଏ ପୁରା ଘଟଣାକୁ ସୌମ୍ୟ ନିନ୍ଦା କରିଛନ୍ତି ପୂର୍ବତନ ଛାତ୍ର ରେଭେନ୍ସା ହେରିଟେଜ କମିଟି। ଏହାକୁ ନେଇକି ପୋଲିସ କମିଶନରଙ୍କୁ ସେମାନେ ଭେଟିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ସୁଦର୍ଶନ ଦାସ ତଥା ଅନ୍ୟ ଯେଉଁ ଛାତ୍ର ନେତା ରହିଛନ୍ତି ବା ପୂର୍ବତନ ଛାତ୍ର। ସୌମ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୌମ୍ୟ ଥିଲେ ପ୍ରତିନିଧି।